ଦୁର୍ଗାଙ୍କର ବାସନ୍ତିକ ନବରାତ୍ର ପୂଜା ଚାଲିଛେ। ଭିନ୍ ଭିନ୍ ଶକ୍ତି ପୀଠ୍ ମାନକେ ମାନସିକଧାରୀ ପୂଜା କରୁଛନ୍। ବରଗଡ ସମଲେଇ ମନ୍ଦିରନେ ଭିଲ୍ ବାସନ୍ତିକ ନବରାତ୍ର ପୂଜା ଚାଲିଥିବାର ବେଲକେ ମାଁକଁର ନଅଟା ସ୍ୱରୂପର ପୂଜା କରାଯାଉଛେ। ସାଡ଼େ ଚଇତ୍ ମଙ୍ଗଲବାରକେ ଶୀତଲ୍ ଯାତ୍ରା ହେଇଛେ ଏଠାନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଚଇତ୍ ମଙ୍ଗଲବାରନେ ଶୀତଲ୍ ଯାତ୍ରା। ବରଗଡ ସମଲେଇଙ୍କର ମନ୍ଦିରନୁ ବାହାରିଲା ଶୀତଲ୍ ଯାତ୍ରା ପଟୁଆ। ଚଇତ୍ ମଙ୍ଗଲବାରକେ ନିମ୍ ଡାଲକେ ପୂଜା କରାଯାଇକରି ନଗର ପରିକ୍ରମା କରାଯାଇଥିସି। ମାଁଙ୍କର ସ୍ୱରୂପ ହିସାବେ ନିମ୍ ଡାଲକେ ବାହାର କରାଯାଇଥିସି ମନ୍ଦିରନୁ। ସେଠାନେ ପହିଲା ପୂଜାପାଠ କଲା ଉତାରୁ ଘର ଘର ବୁଲା ଯାଏସି ଇ ନିମ୍ ଡାଲକେ। ଘର ବାଟ ମାନକେ ଲିପି ପୁଛିକରି ତୟାର ରଖିଥିସନ୍ ଘରର ମା ମାନେ, ଯେନ୍ଠାନେ ନିମ୍ ଡାଲନେ ପାଏନ୍ ଚଢ଼େଇଥିସନ୍ ଶ୍ରଦ୍ଧାଳୁ।
ଇଟା ଗୁଣି ସେନ୍ଦ୍ରି ଇଟା ଘରେ ନାଇଁ ହଉ ବୋଲିକରି ସମସ୍ତେ ଇଟା ଖତ୍ ନୁ ଘଷି ଦିସନ୍ ବାଟ୍ ଆଉ ସଫା ସୁତର୍ କରି ଧୁଇସନ୍ ଭଲ୍ କରି, ପାଏନ୍ ମାନସିକ କରି କରି ପାଏନ୍ ଆନିକରି ଢାଲସନ୍, ପଣା କରି କରି ଢାଲସନ୍ ପୂଜା କରି କରି।
ଯେହେତୁ ଖରାର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିଥାଏ ଜ୍ୟେଷ୍ଠ ମାସ ଆଗମନରେ ବା ଏଇ ଗ୍ରୀଷ୍ମ କାଳର ଆଗମନରେ, ସେଇଥିପାଇଁ ଆମର ସମାଜରେ, ଆମର ପରିବାରମାନଙ୍କରେ ବିଭିନ୍ନ ପ୍ରକାର ହାଡ଼ଫୁଟି, ଗୁଣି ସେନ୍ଦ୍ରି ଭଳିଆ ବିଭିନ୍ନ ପ୍ରକାର ରୋଗ ହେଇଥାଏ। ତ ସେହି ରୋଗମାନଙ୍କୁ ଉପଶମ କରିବା ପାଇଁ ଏବଂ ଶାନ୍ତି ବଜାୟ ରଖିବା ପାଇଁ ମାଆଙ୍କଠାରେ ଏଇ ଛଣାପଣା ବୋଲି କହିଥାଉ ଆମେ ତାକୁ ଶାନ୍ତି ପୂଜା କରି ଶାନ୍ତି ଜଳଧାରା ନେଇକରି ଆମର ଏଇଠୁ ମନ୍ଦିରରୁ ବାହାରିଥାଏ ଏବଂ ଯେତିକି ଦୂର ପାରନ୍ତି ସେମାନେ ଭକ୍ତମାନଙ୍କ ସେମାନେ ବଣ୍ଟନ କରନ୍ତି ଏବଂ ସେହି ଆଶୀର୍ବାଦ ପାଇ ଏଇ ବିଭିନ୍ନ ପ୍ରକାର ରୋଗ ନିଶ୍ଚିତ ଭାବରେ ଉପଶମ ହୋଇଥାଏ।
ଚଇତ୍ ମାସର ଡହ ଡହ ଖରା ତାପନୁ ମା ମାଇଟ୍‌କେ ଶୀତଲ କରବାର୍ ଲାଗି ଇ ଶୀତଲ ଯାତ୍ରା ହେଇଥିସି। ଇତାର ଆର୍ ଗୁଟେ ଭିଲ୍ କଥା ରହିଛେ ଯେ ଇ ସମୟନେ ହେଉଥିବାର ବିମାରୀ ଯେନ୍ତା ହାଡ଼ଫୁଟି, ବସନ୍ତ ଏସବୁ ନାଇଁ ହୁଏ ଇ ଶୀତଲ ଯାତ୍ରା କଲେ, ଏନ୍ତା ଭିଲ୍ ବିଶ୍ୱାସ ରହିଛେ, ଯେନ୍ଥିର୍ ଲାଗି ଶୀତଲ ଯାତ୍ରାନେ ପାଏନ୍ ଢାଲିକିରି ମାଙ୍କର ପାଶେ ନିରୋଗ ଜୀବନର କାମନା କରିଥିସନ୍ ଶ୍ରଦ୍ଧାଳୁ। ମାଙ୍କର ସ୍ୱରୂପ କୁହାଯାଉଥିବାର ଇ ନିମ୍ ଡାଲନେ ପାଏନ୍ ଗୁରସ୍ ଢାଲବାର୍ ସାଙ୍ଗେ ପନା କରିକିରି ଭିଲ୍ ଢଲା ଯାଇଥିସି। ଫି ବଛର ଚଇତ୍ ମାସର ମଙ୍ଗଳବାର ମାନକେ ଇ ଶୀତଲ ଯାତ୍ରା ହେଇଥିସି। ବରଗଡ଼ ସମଲେଇ ମନ୍ଦିରନେ ଭିଲ୍ ଇ ପରମ୍ପରା ରହି ଆସିଥିବାର ବେଲକେ ଇ ବଛର ଭିଲ୍ ହେଇଛେ। ଆଘ କରୋନା କଟକଣା ଲାଗି ଭକତ ସମାଗମ ହେଇ ନାଇଁ ପାରୁଥାଇ ଇ ଶୀତଲ ଯାତ୍ରାନେ, ହେଲେ ଇ ବଛର କରୋନାର ପ୍ରକୋପ କମିଥିବାରନୁ ଭକତଙ୍କର ଭିଡ଼ ଦେଖବାର୍ ଲାଗି ମିଲିଥିଲା ମନ୍ଦିରନେ। ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।